ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି କଞ୍ଚା ସୁଜିରେ ବନେଇବା ନନଭେଜ୍ ଚପ୍। ମୁଁ ନେଇଯାଇଛି 2ଟା ଆଳୁ, 2ଟା ଅଣ୍ଡା, ତାପରେ ଖଣ୍ଡେ ଗାଜର, କ୍ୟାପ୍ସିକମ୍, ମଟର ଛୁଇଁ, ବିଟ୍। ତାପରେ ପ୍ରଥମେ ଆଳୁ ଅଣ୍ଡାକୁ ସିଝେଇଦେବା। ସିଝି ସାରିଲା ପରେ ଗୋଟେ ଜାଗାକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ପୁଣି କଡ଼େଇକୁ ବସିବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଦେଇ ସାରିଲା ପରେ ପକାଇବା ତା ଦେହରେ ଗୋଟା ଜିରା। ଗୋଟା ଜିରାକୁ ଭଲ ଭାବରେ ଫୁଟିଦେବା। ଫୁଟି ସାରିଲା ପରେ ପକାଇବା କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ତାପରେ ପକାଇବା କଟା ହେଇଥିବା ପିଆଜ। ପିଆଜ ପରେ ପିଆଜ ଟିକେ ଭାଜି ହେଇଗଲା ପରେ, ପିଆଜ ଯେମିତି ଟିକେ ଭାଜି ହେଇଯିବ, ତାପରେ ପକାଇବା ରସୁଣ ଅଦା ଛେଚା। ତାପରେ ତାକୁ ଯେମିତି ରସୁଣ ଅଦାର କଞ୍ଚା ଗନ୍ଧଟା ଯାଇ ସାରିଲା ପରେ ପକାଇବା କଟାକି ରଖିଥିବା ବିଲାତି। ମୁଁ ଗୋଟେ ବିଲାତି ନେଇଛି, ଆପଣ ଅଧିକ ବି ନେଇପାରିବେ। ଭାଜି ହେଇଗଲା ପରେ ଯେମିତି ଟିକେ ବହୁତ ସମୟ ଟିକେ ଭାଜିବା, ଯେମିତି ବିଲାତିଟା ସିଝିଯିବ। ସିଝି ସାରିଲା ପରେ ପକାଇବା ମସଲା। ମୁଁ ନେଇଛି ଅଧା ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ସମୟ ସିଝିଗଲା ପରେ ଯେଉଁ କାଟିକି ରଖିଥିବା ଯଦି ପରିବା, ତାକୁ ପକାଇଦେବା। ତାକୁ ପକାଇ ଭଲ ଭାବରେ ଗୋଳେଇଦେବା। ଯେମିତି ଟିକେ ଗୋଳେଇ ଦେଇକି ଘୋରେଇଦେବା ତାକୁ ସିଝିବା ପାଇଁ। ଗାଜର ଗୁଡ଼ା ସିଝିବନି, ନହେଲେ କଞ୍ଚା ରହିଯିବ। ସିଝିବା ପାଇଁ ତାକୁ କିଛି ସମୟ ଘୋରେଇକି ରଖିଦେବା। ତାପରେ ମୋ ଝିଅ କାନ୍ଦିଲା ଆସିକି, ତା ପାଇଁ ତାକୁ ଟିକେ ଧଇଲି, ତାକୁ ଟିକେ ଗେଲ କରିଦେଲି। ଆଉ ସାଙ୍ଗମାନେ ମୋ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ଝିଅ ଯେମିତି ଭଲରେ ରହୁ। ତାପରେ ପୁଣି ମୋ ଝିଅକୁ ଶୋଇ ଦେଇକି ପୁଣି ପଳେଇ ଆସିନି। ତାପରେ ଯେମିତି ଦେଖିବି ସିଝିଗଲା ପରେ ପକାଇଦେବା ସିଝା ହେଇକି ରଖିଥିବା ଆଳୁକୁ। ଆଳୁକୁ ଦେଇକି ଭଲ ଭାବରେ କଷିଦେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିଲା ପରେ ତା ଭିତରେ ଉପରେ ପକାଇଦେବା ଯେଉଁ କାଟି ରଖିଥିବା ଧନିଆ ପତ୍ର। ତାପରେ ଅଣ୍ଡାକୁ ଭଲ ଛୋଟ ଛୋଟ କରି ଭଲ ଭାବରେ କାଟିଦେବା। କାଟି ଦେଇକି ଯେଉଁ ମସଲା ତିଆରି କରି ରଖିଥିବା ତା ଦେହରେ ପକାଇଦେବା। ପକାଇ ଦେଇକି ଯେମିତି ଗୋଲ ଇଏ କରନ୍ତି, ସେମିତି ଗୋଲ ଗୋଲ ତିଆରି କରିଦେବା। ତାପରେ ତେଲରେ ପକାଇକି ଛାଣିଦେବା। ଏବେ ରେଡ଼ି ହେଇଗଲା କଞ୍ଚା ସୁଜିରେ ନନଭେଜ୍ ଚପ୍। ତାପରେ ଆଗ ଯାଇକି ଦେଇଥିଲି ମାଉସୀଙ୍କୁ, ଖାଇକି କେମିତି ଲାଗୁଛି ଆଗ ଟେଷ୍ଟ କରି ଦେଖ। ମୋ ପୁଅ ତ କହିଲା ବଢ଼ିଆ ଲାଗୁଛି, ମାଉସୀ ବି କହିଲେ ବଢ଼ିଆ ଲାଗୁଛି। ସମସ୍ତେ ଟିକେ ଟିକେ ଖାଇଦେଇଥିଲୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଥଣ୍ଡାରୁ ମୋ ତଣ୍ଟି ଗଳା ଟିକେ ବସିଯାଇଛି, କ୍ଷମା କରି।